ନମସ୍କାର, ଜୟ ଜଗନ୍ନାଥ। ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଧାରଣ ଏକ ଶାଢ଼ୀରେ ଅସାଧାରଣ ଲାଗେ ଓଡ଼ିଆ ଝିଅର ସୌନ୍ଦର୍ଯ୍ୟ। ଶାଢ଼ୀ କେବଳ ଏକ ପୋଷାକ ନୁହେଁ ଆଜ୍ଞା, ଏହା ନାରୀତ୍ୱର ପରିଭାଷା। ଶାଢ଼ୀର ପ୍ରତିଟି ଭାଙ୍ଗରେ ଲୁଚି ରହିଥାଏ ଓଡ଼ିଆ ଘରର ପରମ୍ପରା ଓ ସଂସ୍କାର। ସୌନ୍ଦର୍ଯ୍ୟ ଯେତେବେଳେ ଶାଢ଼ୀରେ ସଜେଇ ହୁଏ, ସେଠାରେ ଗହଣାର ଆବଶ୍ୟକତା ଆଦୌ ପଡ଼େ ନାହିଁ। ସେ ସମ୍ବଲପୁରୀ ହେଉ କି ମାଣିଆବନ୍ଧ କିମ୍ବା ସୂତା ଶାଢ଼ୀଟିଏ ହୋଇ, ଓଡ଼ିଶାର ହସ୍ତତନ୍ତ ଶାଢ଼ୀର ଚମକ ସବୁଠୁ ନିଆରା। ସେଥିପାଇଁ ସାଙ୍ଗମାନେ, ମୁଁ ଫ୍ଲିପକାର୍ଟରୁ ମଗେଇଥିଲି ସୁନ୍ଦର ହ୍ୟାଣ୍ଡୱାର୍କ ହେଇଥିବା ସୂତା ଶାଢ଼ୀଟି, ଯେଉଁଠି ବହୁତ ସୁନ୍ଦର ଲାଗିଥିଲା। ଯଦି ଆପଣମାନେ ଶାଢ଼ୀଟିକି କିଣିବାକୁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଆନ୍ତୁ। ମୁଁ ଶାଢ଼ୀଟିର ପ୍ରଡ଼କ୍ଟର ଲିଙ୍କ୍ ଟ୍ୟାଗ୍ କରିଦେଇଛି, ଆପଣମାନେ ଜଲ୍ଦି ଜଲ୍ଦି ଯାଇ କିଣନ୍ତୁ। କପାଳରେ ଛୋଟ ବିନ୍ଦିଟିଏ ଆଉ ଦେହରେ ଶାଢ଼ୀ, ଜଣେ ଓଡ଼ିଆ ନାରୀ ପାଇଁ ଏତିକି ଯଥେଷ୍ଟ। ଏତିକିରେ ଗୋଟେ ନାରୀ ବହୁତ ସୁନ୍ଦର ଲାଗେ। ରହିଲି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।